ଜାତୀୟ ରାଜପଥରେ କଂଗ୍ରେସ ବିଧାୟକଙ୍କ ଜଳ ସତ୍ୟାଗ୍ରହ। ଜାତୀୟ ରାଜପଥ ନିର୍ମାଣ ଏବଂ ମରାମତି ଦାବିରେ ରାସ୍ତାରେ ଆଣ୍ଠୁଏ ପାଣି ଏବଂ କାଦୁଅରେ ଗାଧୋଇ ସତ୍ୟାଗ୍ରହ କରିଛନ୍ତି। ଝାଡ଼ଖଣ୍ଡ ଗୋଡ଼ାଠାରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଡ଼ା ଜିଲ୍ଲା ମାହାଗାମାର କଂଗ୍ରେସ ବିଧାୟିକା ଦୀପିକା ପାଣ୍ଡେ ରାଜପଥ ମରାମତି ଦାବିରେ ସତ୍ୟାଗ୍ରହ କରିଛନ୍ତି କିଛି ଏଭଳି ଢଙ୍ଗରେ। ଝାଡ଼ଖଣ୍ଡ ଦେଇ ଯାଇଥିବା 133 ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ଆଣ୍ଠୁଏ ଗଭୀର ଖାତ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ବହୁ ଅସୁବିଧାର ସାମ୍ନା କରୁଛନ୍ତି। ଏହାର ମରାମତି ପାଇଁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଗୁହାରି କଲେ ବି ଏହାର ମରାମତି ହେଉନାହିଁ। ଶେଷରେ ଏଭଳି ନିଆରା ପ୍ରତିବାଦ କରିଛନ୍ତି ବିଧାୟିକା। ଆଣ୍ଠୁଏ ପାଣି ଏବଂ କାଦୁଅରେ ବସି ଗାଧୋଇ ପ୍ରତିବାଦ କରିଛନ୍ତି। ରାସ୍ତାରେ ବଡ଼ ବଡ଼ ଖାଲ ହୋଇଥିବାରୁ ପାଣି ଜମି ଏହା ଦେଖାଯାଉନାହିଁ। ଫଳରେ ବାରମ୍ବାର ଦୁର୍ଘଟଣା ଘଟି ବହୁ ଲୋକଙ୍କ ଜୀବନ ଯାଉଥିବା ସେ କହିଛନ୍ତି।